ପେଟ ପାଇଁ କରିବାକୁ ପଡ଼ୁଛି ଭୀଷଣ ସଂଘର୍ଷ। ଭିଟାମାଟି ଛାଡ଼ି କାହିଁ କେଉଁ ମୁଲକକୁ ଯିବାକୁ ପଡ଼ୁଛି ଏହି ପେଟ ଚାଖଣ୍ଡକ ପାଇଁ। ସେଠାରେ ଯେ ଦିନ ରାତି ମରଣ ସହ ଲଢ଼ିବାକୁ ପଡ଼ୁଛି। କିଛି ବି ତ୍ରୁଟି ହେଲେ କେତେବେଳେ ମିଳୁଛି ପାହାର ତ ଆଉ କେତେବେଳେ ମାପି ଚୁପି ଦିଆଯାଉଛି ଆହାର। ବାହାର ଠିକାଦାର ମର୍ଜିରେ କଟୁଛି ଜୀବନ। ଏହି ଜିଲ୍ଲାର ନର୍ଲା ବ୍ଲକ ଅନ୍ତର୍ଗତ ନିଶାନପୁର ଗାଁର ଥବିର ଗୌଡ଼ା ନାମକ ଜଣେ 23 ବର୍ଷୀୟ ଯୁବକ ଏଠାରେ କାମଧନ୍ଦା ନ ପାଇ ଦାଦନ ଖଟିବାକୁ ଚାଲି ଯାଇଥିଲେ। ଗୁଜରାଟର ରାଜକୋଟରେ ଯାଇ କାମ କରୁଥିଲେ। ଘରୋଇ କମ୍ପାନୀରେ ଦିନ ରାତି ଖଟୁଥିଲେ। ନିଶ୍ୱାସ ମାରିବାକୁ ସମୟ ବି ମିଳୁନଥିଲା। କାମ କରୁ କରୁ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କ ସହ ରହୁଥିବା ଓଡ଼ିଆ ସହକର୍ମୀମାନେ ତାଙ୍କୁ ସେଠାରେ ଏକ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଚିକିତ୍ସା ଚାଲିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏବେ ତାଙ୍କ ମୃତଦେହକୁ ପରିବାର ଲୋକଙ୍କ ପାଖକୁ ପଠାଇ ଦିଆଯାଇଛି। ବାପା ମାଆଙ୍କ ଭେଣ୍ଡିଆ ପୁଅ ଯାଇଥିଲେ ରୋଜଗାର କରିବାକୁ, ହେଲେ ରୋଜଗାର କରିବେ କ'ଣ, ସେହିଠାରେ ହିଁ ଶବ ପାଲଟିଗଲେ। ଏବେ ବାପା ମା ଆଗରେ ପଡ଼ିଥିବା ପୁଅର ଶବକୁ ଦେଖି ବାହୁନି ବାହୁନି ହୋଇ କାନ୍ଦୁଛନ୍ତି। କେବଳ ଥବିର ନୁହନ୍ତି, ପ୍ରାୟ ପ୍ରତି ସପ୍ତାହରେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଇଥିବା ଏମିତି ଜଣେ ଦୁଇ ଜଣଙ୍କ ଶବ ଫେରୁଛି। ଏ ଗାଁର ଲୋକେ ପ୍ରଶ୍ନ ପଚାରୁଛନ୍ତି, ଏଠାକାର ଯୁବକଙ୍କୁ କ'ଣ ଗାଁରେ ମିଳିବନି କାମ? ରୋଜଗାର ମାଧ୍ୟମ ଏଠି ଦେଇପାରିବେନି ସରକାର? ଏମିତି କେତେ ଦିନ ଦାଦନ ଖଟିବାକୁ ଯାଇ ପ୍ରାଣ ହରାଉଥିବେ ଲୋକେ? ଦେଖାଯାଉ ମୋହନ ସରକାରଙ୍କ ଦାଦନ ରୋକିବା ପାଇଁ ଗଠିତ ଟାସ୍କ ଫୋର୍ସ ଏହାର ପ୍ରତିକାର କରିପାରୁଛି ନା ଦାଦନ ବୋଝରେ ଏମିତି ଦବି ଯାଉଛି କଳାହାଣ୍ଡି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।